ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ରାଉରକେଲାରେ ଆସି ପହଞ୍ଚିଗଲି। ଜଷ୍ଟ ନିଦ ଏବେ ଭାଙ୍ଗିଛି, ଦେଖିଲା ବେଳକୁ ମୁଁ ପହଞ୍ଚିଗଲିଣି ଫାଇନାଲି ରାଉରକେଲାରେ। ସକାଳର ବସ୍ ଭିତରେ ଭିଡ଼ିଓ କରିଛି।
ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ଆଜି ସକାଳୁ ଆସିକି ପହଞ୍ଚି ଯାଇଛି ରାଉରକେଲାରେ, କାହିଁକିନା ସକାଳୁ ବହୁତ ବ୍ୟସ୍ତ ଥିଲି। କାମ ତ କଲି, ରୋଷେଇବାସ ତ ସବୁକିଛି କଲି, ବାକି ଦେହଟା ଟିକେ ଭଲ ନାହିଁ, କାହିଁକିନା ବସ୍ରେ ଆସିକି ମାନେ ଭଲ ଲାଗୁନି ଜମା। ଆଉ ଜଷ୍ଟ ଏବେ ଖାଇଲି, ଖାଇକି ପୁଅର ସବୁ କାମ ସାରିଲି, ତାକୁ ଗାଧୁଆ ପାଧୁଆ, ତାର ଖାଇବା ପିଇବା ସବୁ କିଛି ସାରିଲି। ଏବେ ଟିକେ ଫ୍ରି ପାଇଲି ଟାଇମ୍, ତେଣୁକରି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଜି ପହଞ୍ଚି ଯାଇଛି ରାଉରକେଲାରେ। ଗରମ ତ ଏତେ ବି ନାହିଁ, ଭୁବନେଶ୍ୱର ଭଳି ଏତେ ବି ଗରମ ନାହିଁ, ବାକି ଠିକ୍ଠାକ୍ ଅଛି, ରହିହେବ। କିନ୍ତୁ ଭୁବନେଶ୍ୱରରେ ତ ଅତି ସେ ଗରମ ହେଉଥିଲା, ଯେଉଁଟାକି ରହି ବି ହେଉନଥିଲା। ବହୁତ ଗରମ ହେଉଛି। ଚଳିବ, ଏଠିକା ଗରମ ସହି ହେଇଯିବ, କିନ୍ତୁ ଭୁବନେଶ୍ୱର ଗରମ ଜମା ବି ସହି ହେବନି। ବହୁତ ହି ଗରମ ହେଉଥିଲା ଭୁବନେଶ୍ୱରରେ। ବର୍ତ୍ତମାନ ତ ଆସିକି ପହଞ୍ଚି ଯାଇଛି ରାଉରକେଲାରେ। ଆଉ ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ରୋଷେଇ ସରିଯାଇଛି, ଖାଇନି। ପୁଅକୁ ଆଗ ଖୁଆଇବି, ତାପରେ ଖାଇବି। ଦେହ ଟିକେ ଭଲ ନାହିଁ, ଏତେ ବାଟରୁ ଆସିଲି ବସ୍ରେ, ସେଥିପାଇଁ ଦେହ ଟିକେ ଭଲ ନାହିଁ। ବାକି ସବୁ ଠିକ୍ଠାକ୍ ଅଛି। ପୂର୍ବ ଅପେକ୍ଷା ପୂର୍ବ ଥର ଯେଉଁ ଯାଇଥିଲି, ଆସିଲା ବେଳକୁ ଘର ପୁରା ଇଏ ଯାହା କରିକି ପକେଇଥିଲେ, ଏବେ ଟିକେ କହିକି ପାଟି କରିକି ଯାଇଥିଲି, ବାକି ସବୁ ଠିକ୍ଠାକ୍ ଅଛି, ଘର ବି ଠିକ୍ଠାକ୍ ଅଛି। ଏତେ ବି ଅଳିଆ ପଳିଆ କରିନାହାନ୍ତି, ସବୁକିଛି ଠିକ୍ଠାକ୍ ରଖିଛନ୍ତି। ଖୁସି ଲାଗିଲା ଦେଖିକି, ଯାହା ହଉ ମଣିଷ ଟିକେ ଟିକେ ଇମ୍ପ୍ରୁଭ୍ ବି କରୁଛି, ଯାହା ହଉ ମାନୁଛି ଯେ ସବୁ ଜିନିଷ ନିଜେ ବି କେୟାରିଂ ହେଇଗଲେ ସବୁଠୁ ବେଟର୍ ହେବ। ବାକି ଆଉ କ'ଣ କହିବି, ସେଠି ତ କାଲି 9ଟାରେ ବସିଲି, ଆସିକି ସକାଳ ଏଠି 5:30 କି 6ରେ ଆସିକି ଓହ୍ଲେଇଲି। ନିଜେ ନିଜେ ପଳେଇ ଆସିଲି ଅଟୋ କରିକି ରୁମ୍ ପାଖକୁ। ଆଉ ୟାଙ୍କୁ ଆଉ କହିଲିନି ଆସ ବୋଲି, କାହିଁକିନା ଲଗେଜ୍ ଫଗେଜ୍ ଥିଲା ତ ଏତେ ବାଟରୁ ପୁଣି ଯାଇକି ପୁଣି ରିଟର୍ଣ୍ଣ କରିବା ଅଟୋରେ। ମୁଁ ମୋର ପଳେଇ ଆସିଲି ପୁଅକୁ ଧରିକି। ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ଭରି, ଆପଣମାନଙ୍କ ସହିତ ପୁଣି କଥା ହେବି। ଯଦି ସେ ବୁଝେଇ ପାରିବେନି ତ ଚିନ୍ତା କରନ୍ତୁ ତାଙ୍କର କେତେ ବୁଝିବା ଶକ୍ତି ଅଛି। ଛାଡ଼ନ୍ତୁ, ଭଗବାନ କାହିଁକି ମଣିଷ ଜନ୍ମ ଦିଅନ୍ତି ନା, ଆମେ ସେତିକିଟା ପୁଣ୍ୟ କର୍ମ କରିଥାଉ ବୋଲି। କାହିଁକି କୁକୁର ମାଙ୍କଡ଼ଙ୍କୁ ତ ମଣିଷ ଜନ୍ମ ଦେଇନାହାନ୍ତି, ଆମମାନଙ୍କୁ ଦେଇଛନ୍ତି, କାହିଁକିନା ଆମମାନଙ୍କ ଭିତରେ ସେତିକି ବୁଝିବା ଶକ୍ତି ଅଛି ବୋଲି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଫିର୍ ବି ଯଦି ମଣିଷମାନେ ଏଇ ଟାଇପ୍ର ବୁଝିବେ ଆଉ ବୁଝିବା ଶକ୍ତିକୁ ଗ୍ରହଣ କରିବେ, ତ ଏଭଳି ମଣିଷ ଜନ୍ମ ମୋ ମତରେ ଠିକ୍ ମାନେ ନୁହଁ। ଛାଡ଼ନ୍ତୁ, ସେୟାର କଲି କାହିଁକିନା ମୋ ମନ ହାଲକା ହେଇଯିବ ବୋଲି ଆପଣମାନଙ୍କ ସହିତ ସେୟାର କଲି। ସେମିତି କିଛି ନାହିଁ କି କୌଣସି କାରଣ ନେଇକି କି ବଡ଼ ଧରଣର ଯୁକ୍ତି, ସେମିତି କିଛି ବି ନାହିଁ। ବାସ୍ କୁହାକୁହି ଭିତରେ ଯୁକ୍ତିତର୍କ ହୁଏ, ବାସ୍ ଏଇଟା ଗୋଟେ ନର୍ମାଲ୍ ଜିନିଷ। ବାକି ଏଇ ଜିନିଷ ସେ କଲେ ନା, ଏ ଜିନିଷ କଦାପି ଠିକ୍ କଲେନି, କାହିଁକିନା ମୁଁ ତାଙ୍କ ପାଇଁ ସେତିକି ଡେଡିକେଟ୍ ଯେ ଯାହା ବି ହେଲେ ସେ ମୋ ସ୍ୱାମୀ। ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। ବାକି ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମାନେ ଦେଖନ୍ତୁ, ମୁଁ ଏଇ ଦୁଇ ଜଣଙ୍କୁ ଖୁଆଇ ଦେଉଛି। ମୁଁ ପଛରେ ଖାଇବି, କାରଣ ଏଇ ଦୁଇ ଜଣଙ୍କୁ ଆଗ ଖୁଆଇ ଦେଉଛି। ବର୍ତ୍ତମାନ ତ ଏବାର ସମୟ ହେଇଛି। ଦେଖନ୍ତୁ। ହାଇ କହିଦିଅ।
ମୁଁ ଆପଣମାନଙ୍କ ସହିତ ଆଗରେ ସେୟାର କରୁଛି, କାହିଁକିନା ମୁଁ ୟୁଟ୍ୟୁବକୁ ଗୋଟେ ମୋର ଫ୍ୟାମିଲି କି ମୋର ସେତିକି ଗୋଟେ ନିଜର ମୁଁ ଭାବିଛି ବୋଲି ମୁଁ ୟୁଟ୍ୟୁବକୁ ଆପଣେଇଛି। କାହିଁକିନା ଛୋଟ ମୋଟ ଭିଡ଼ିଓ ମୁଁ ସେଇଥିରେ ଦିଏ। ମୋର ଜୀବନର ଦିନ ଭରି ଯାହା ବି କିଛି ନା କିଛି ବି କରେ, ମୁଁ ୟୁଟ୍ୟୁବରେ ସେୟାର କରେ। ଆଉ ମୁଁ ଭାବେ ଯେ ନାଇଁ, ମୁଁ ଏଠି ରହିଛି ଆସିକି ବାହାରେ ରାଉରକେଲାରେ, ଯେହେତୁ ଏକା ରହୁଛି, ତ ମୋ ପାଖରେ ନା ମୋତେ ବୁଝେଇବାକୁ କିଏ ଅଛି, ନା ମୁଁ କାହା ପାଖରେ ଅବୁଝା ହେଇପାରିବି। ଏଇଭଳି ଜିନିଷ ନେଇକି ମୁଁ ଆସିକି ଏଇଠି ରହିଛି। ଗୋଟେ ଜିନିଷ ଆଜି ଦେଖନ୍ତୁ, ମୁଁ ରାତି 9ରେ ବସିଥିଲି, ଏଠି ଆସି 6ରେ ଓହ୍ଲେଇଲି। ରାଉରକେଲାରେ ଆସିକି ଓହ୍ଲେଇଲି। ମୁଁ ଗୋଟେ ଛୋଟ ଛୁଆକୁ ଧରିକି ଆସିଛି। ମୋର ସଫର କେମିତି କ'ଣ ହେଇଛି ସେଇଟା ମୁଁ ଜାଣିଛି। ବାକି ଏଇଟା ମୋ ସ୍ୱାମୀ ଜାଣିବା ଦରକାର ଯେ ଗୋଟେ ଲୋକ ସେ ଆସିଛି, 6ଟାରେ ପହଞ୍ଚିଛି। ଘରେ ଯାହା ଯେମିତି କାମ ମୋର କରିବାର ଥିଲା କଲି। ଫିର୍ ବି ମୁଁ ରୋଷେଇ କଲି। ମୁଁ ପୁଅକୁ ଖାଇବାକୁ ଦେଲି, ପୁଅ ପାଇଁ ଖାଇବା କଲି, ଆମ ପାଇଁ ଖାଇବା କଲି, ରୋଷେଇ କଲି। କାହିଁକି ନା ଏବେ ନ କଲେ ବି ଆଉ ଟିକେ ପରେ କରିବାର ଅଛି। ମୋ ହଜବେଣ୍ଡ ନେଇକି ଯିବେ ଯେହେତୁ ମୁଁ ରୋଷେଇ କଲି। ମୁଁ ଯାହା ବି କରେ, ମୁଁ ଏଇଟା ଚିନ୍ତା କଲି ଯେ ମୁଁ ନାହିଁ ମାନେ ମୋ ସ୍ୱାମୀ ବାହାରେ ଖାଉଛନ୍ତି। ମୁଁ ରୋଷେଇ କଲି ଏଇଥିପାଇଁ ଯେ ସେ ଟିଫିନ୍ ନେଇକି ଯିବେ। ଟିଫିନ୍ ସଜାଡ଼ି ଦେଇଛି, ରୋଷେଇ ବି କରିଦେଇଛି। ବାକି ଆମ ଭିତରେ ଯଦି କିଛି ବି ଯୁକ୍ତିତର୍କ, କିଛି ବି ଝଗଡ଼ା ହେଲା, ନର୍ମାଲ୍, ବେଶୀ ବି ହେଇନି ସେତିକି, ବେଶୀ ବାଟ ପର୍ଯ୍ୟନ୍ତ ମୁଁ ହେବାକୁ ବି ଦିଏନି। କାହିଁକି ନା ମୁଁ ବହୁତ କମ୍ କହେ, ବହୁତ କମ୍ କହେ ଏଥିପାଇଁ ଯେ ଦୋଷ ଥାଉ କି ଦୋଷ ନଥାଉ, ଯୁକ୍ତିରେ ଗୋଟେ ଜିନିଷ ଭୟଙ୍କର ହୁଏ, ଝଗଡ଼ା ବା ଯେକୌଣସି ଜିନିଷ। ଯଦି ଗୋଟେ ପଟୁ ଜଣେ ନୀରବ ହେବ ତ ସବୁ ଜିନିଷ ସଲ୍ଭ ହେଇଯିବ। ଯୁକ୍ତି ତ ଯୁକ୍ତି ବାଟରେ କି ଝଗଡ଼ା ତ ଝଗଡ଼ା ବାଟରେ, ସେଇଟା ମ୍ୟାଟର୍ କରେନି। ବାକି ଏଇ ଜିନିଷଟା ସେ ବୁଝିବାର ଥିଲା ଯେ ମୋ ସ୍ତ୍ରୀ ରୋଷେଇ କରିଛି ମାନେ ମୁଁ ତ ଖାଇନଥିଲି, ଯେହେତୁ ମୁଁ ଗାଧୋଇ ନଥିଲି, ମୁଁ ଖାଇନଥିଲି। ଆଉ ବାକି ମୁଁ ତାଙ୍କ ପାଇଁ ଟିଫିନ୍ ସଜାଡ଼ି ଦେଇଥିଲି। ଦେଖନ୍ତୁ ସେ କ'ଣ କରିଛନ୍ତି। ଯାହାକି ସେ ଟିଫିନ୍ ନେଇନାହାନ୍ତି। ଦେଖନ୍ତୁ, ସବୁ ଥୁଆ ହେଇଛି। ମୁଁ ରୋଷେଇ କରିଥିଲି, ସେ ଆସିକି ଟିଫିନ୍ ନେଇନାହାନ୍ତି। ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଏଇଥିରେ ମୋତେ କେମିତି ଲାଗୁଥିବ, ମୋତେ କେମିତି ଲାଗୁଥିବ ଯେ ମୁଁ ତାଙ୍କୁ ମୁଁ କରିଥିଲି ଯେ ନେବା ପାଇଁ, ମୁଁ କରିଥିଲି ସେ, ମୁଁ କରିନଥିଲି ଯେ ସେ ଥୋଇକି ଯିବେ, ମୁଁ କରିଥିଲି ସେ ନେଇକି ଯିବେ। ସିଏ ବୁଝିପାରିଲେନି ଯେ ମୋ ସ୍ତ୍ରୀ ଆସିକି ଏତେ କଷ୍ଟରେ, ତାକୁ ମୋ କଷ୍ଟଟା କ'ଣ ସେ ଜାଣିଛନ୍ତି? ମୁଁ କ'ଣ ହେଉଛି କ'ଣ ନାହିଁ ଆସିକି ସେତିକି କଷ୍ଟଟା ସିଏ ଜାଣିଛନ୍ତି। ତଥାପି ସେ ଫିଲ୍ କରିପାରିଲେନି, କାହିଁକି ନା ତାଙ୍କ ପାଖରେ ବୁଝିବା ଶକ୍ତି ହିଁ ନାହିଁ। ଛାଡ଼ନ୍ତୁ, ଯଦି ବୁଝିବା ଶକ୍ତି ନାହିଁ ତ ତାକୁ ବୁଝେଇବା କ'ଣ? ଏଇଟା ମୁଁ ସେୟାର କଲି ଏଥିପାଇଁ ଆପଣମାନଙ୍କ ସହିତ, କାହିଁକିନା ମୁଁ ଏକା ଅଛି ନା, ମୋତେ ବହୁତ ଭାରି ଭାରି ଲାଗୁଥିଲା ଯେ ମୋ ମାଇଣ୍ଡକୁ କେମିତି ଫ୍ରି କରିବି। ମୋତେ ଲାଗିଲା କି ନାଇଁ, ଏ ହିଁ ତ ଗୋଟିଏ ବାଟ ଯାହା ଆଗରେ ମୁଁ ସବୁକିଛି ଦୁଃଖ ସୁଖ ସବୁକିଛି ସେୟାର କରିପାରିବି। କାହିଁକିନା ଆଜିକାଲି ଦୁନିଆରେ ହିଁ ମଣିଷମାନେ ହିଁ ମଣିଷର ଶତ୍ରୁ। ତ ମୋ ପାଇଁ କ୍ୟାମେରା ହିଁ ବେଷ୍ଟ, କାହିଁକିନା ଯଦି ମୁଁ ଭିଡ଼ିଓରେ ଯଦି କିଛି କହିକି ଇଏ କରିଦେଉଛି, ତାହେଲେ ମୋ ମନ ହାଲକା ହେଇଯିବ। ଆଉ ବାସ୍, ସିଏ ପଳେଇଲେ ସେମିତି ଟିଫିନ୍ ଥୋଇକି। ମୁଁ ଯେତେବେଳେ ଦେଖିଲି ଆସିକି ଟିଫିନ୍ ନେଇନାହାନ୍ତି, କଷ୍ଟ ତ ଲାଗିବ, କଷ୍ଟ ଲାଗିବନି କେମିତି? କଷ୍ଟରେ ପୁରା କରିଥିଲି ମୁଁ। ଛାଡ଼ନ୍ତୁ ଏସବୁ ଜିନିଷ, ଭଗବାନ କ'ଣ କହିବି ଆଉ। ଠିକ୍ ଅଛି। ହାଏ, ଗୁଡ଼୍ ଆଫ୍ଟରନୁନ୍। Welcome କରୁଛି ଆପଣମାନଙ୍କୁ ଶିଖାଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ସବୁ କାମ ସରିଗଲା, ସବୁ ଲୁଗାପଟା ଅଛି, ଶୁଖେଇନି ଏପର୍ଯ୍ୟନ୍ତ ହେଲାଣି। ବହୁତ ବର୍ଷା ପବନ ପୁରା ଜୋରରେ ଆସିଲା, ପୁରା ଏତେ ସାରା ପବନ ମାନେ ଯେ ମାନେ ଝରକା ବି ଖୋଲି ହେଲାନି, ବହୁତ ପବନ ହେଲା। ଆଉ ଓଳାଓଳି ସବୁ କାମ ସରିଗଲା ଘରର। ମୁଁ ଟିକେ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ଛାତ ଉପରକୁ ଯିବି, ଲୁଗାପଟା ସବୁ ଶୁଖେଇଦେବି। ତ ଆସିନାହାନ୍ତି ଅଫିସରୁ, ଆସୁ ଆସୁ ସନ୍ଧ୍ୟା ହେବ। ଆଉ କରେଣ୍ଟ ପଳେଇଛି, ପୁଅକୁ ନେଇକି ସେପଟେ ଶୁଆଇ ଦେଇଛି। ପବନ ହେଉଛି, ମା ସେପଟେ ମାଇଁଘର ବାଲକୋନି ଅଛି। ଆଉ ଏମିତି ଭିତରେ ଖାଇବା ପିଇବା ସବୁ କିଛି ସରିଗଲା, ବାସନ ଫାସନ ବି ଧୁଆ ଧୁଇ ହେଇଯାଇଛି।
କମ୍ପ୍ଲିଟ୍ ହେଇଯାଇଛି। ବଢ଼ିଆ ପାଗ ଦେଇଛି, ବର୍ଷା ବି ଉଠେଇଛି, ବର୍ଷା ଉଠେଇଛି, ବାକି ଥଣ୍ଡା ଥଣ୍ଡା ପବନ। ବର୍ଷା ଏତେ ହେଇନି ଏପଟେ, କିନ୍ତୁ ଥଣ୍ଡା ଥଣ୍ଡା ପବନ ହେଉଛି। ମୁଁ ଏଇଠି ଝରକା ଖୋଲିଦେଇଛି, ଦେଖନ୍ତୁ ଗାଡ଼ି ଫାଡ଼ି ଯାଇଛି, ଟ୍ରେନ୍ ଲାଇନ୍ ଯାଇଛି। ଏଇଠି ବସିକି ଦେଖୁଛି, ବହୁତ ସୁନ୍ଦର ଲାଗୁଛି। କିଛି ବି କାମ ନାହିଁ, ଏଇ ଏକା ବସିକି ସେଇ ଜିନିଷ, ଗାଡ଼ି, ଟ୍ରେନ୍ ଲାଇନ୍, ଟ୍ରେନ୍ ଏସବୁ ଜିନିଷ ଦେଖିବାକୁ ପଡ଼ୁଛି। ଭଲ ଲାଗୁଛି। ପୁଅ ଉଠିଗଲେ ପୁଅ ସାଙ୍ଗରେ ପୁଣି ଚାଲିବ ଗପସପ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠି ଏକା ବସିଛି, ଦେଖୁଛି। ଭିଡ଼ିଓ ଅନ୍ କଲି, ଟିକେ ଭିଡ଼ିଓ କରିଦିଏ, ବହୁତ ଟାଇମ୍ ହେଲାଣି ଭିଡ଼ିଓ କରିନି। ଯାଉଛି ପୁଅକୁ ଉଠେଇବି, ତାକୁ ଖାଇବା ପିଇବାକୁ ଦେବି, ଖାଇବ ସେ। ଶୋଇପଡ଼ିଛି, ବେଶୀ ଟାଇମ୍ ହେଲାଣି ଶୋଇଛି। ବର୍ଷା ପବନ ଆସିଲା ଯେହେତୁ ମୁଁ ନେଇକି ଉଠେଇକି ଦେଇ ଶୁଆଇ ଦେଇଛି ସେପଟେ। ହାଏ, ଗୁଡ୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଦେଖନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲା। ଏଗ୍ ଚାଉମିନ୍, ମୁଢ଼ି ମିକ୍ସଚର୍ ଖାଉଛୁ ବର୍ତ୍ତମାନ। ଏଇଟା ଅଙ୍କୁଶ ବସିଯାଇଛି। ଅଙ୍କୁଶ, କ'ଣ ଖାଉଛୁ? କ'ଣ ଖାଉଛୁ?
ମୁଁ ଚାଉମିନ ଖାଉଛି।
ଆମେ ଚାଉମିନ ଖାଉଛୁ। ଏଇଠି ମୁଁ ବନେଇଛି ଚାଉମିନ, ଏଗ୍ ଚାଉମିନ ଏବେ ଆମେ ଖାଉଛୁ।